ମୁଣ୍ଡ ତଳୁ କରି କଥାବାର୍ତ୍ତା କର। ମୁଣ୍ଡ ତଳୁ, ମୁଣ୍ଡ ତଳୁ କର। ତମ ସମସ୍ତଙ୍କୁ କଣ ଅଲଗାରେ କହିବି? ସମସ୍ତେ ମୁଣ୍ଡ ତଳକୁ କର। ମୁଣ୍ଡ ତଳୁ କରି କଥାବାର୍ତ୍ତା କର। ଏତିକି ଜାଣିନ ତମେମାନେ? କମନ ସେନ୍ସ ନାହିଁ? ହଁ, ଏତିକି ଜାଣିନ ଯେ ମାଲିକାଣୀ ସାଙ୍ଗେ କଥାବାର୍ତ୍ତା କରିବାକୁ ହେଲେ ମୁଣ୍ଡ ଝୁକେଇକି କଥାବାର୍ତ୍ତା କରିବାକୁ ପଡେ, ମୁଣ୍ଡ ଉଠେଇକି ନୁହଁ। ମୁଣ୍ଡ ତଳକୁ। ତମ ସମସ୍ତଙ୍କର ବହୁତ ଘମଣ୍ଡ ନା? ହେଲେ ମୋ ଆଗରେ ନା ଏସବୁ ଚଳିବନି। ୱେଟ୍ ଆଣ୍ଡ ୱାଚ୍ କଣ ସବୁ ହଉଛି ଆଗକୁ। ଏବେ ତ ବାସ୍ ଖାଲି ଖାଇବା ନଷ୍ଟ ହେଇଛି। ଆଗକୁ ଆଗକୁ ନା ତମ ଗର୍ବ, ଅହଙ୍କାର, ସମ୍ମାନ, ସ୍ୱାଭିମାନ ସବୁ ଏମିତି ପାଦରେ ଦଳି ଦେବି ମୁଁ।
ମା, ଜେଜେମା, ମା, ଜେଜେମା, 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 ମା।
ବିଚାରୀ ବୁଢ଼ୀ ନିଜର ବେଜତି ସହିପାରିଲାନି, ପଳେଇଲା ଦୌଡ଼ି ଦୌଡ଼ି। କିଛି କଥା ନାହିଁ, ମୁଁ ଏମିତି ଆହୁରି ବେଇଜ୍ଜତ କରିବି, ଆହୁରି ବେଇଜ୍ଜତ କରିବି, ଆହୁରି ବେଇଜ୍ଜତ କରିବି। ତାଙ୍କ ଘମଣ୍ଡ ନ ଭାଙ୍ଗିଲା ଯାଏ ସବୁ ଏମିତି ବେଇଜ୍ଜତ କରିଚାଲିବି।
ଜେଜେମା, ଜେଜେମା, କବାଟ ଖୋଲ।
ମା, କବାଟ ଖୋଲ। ମା, ମା, କବାଟ ଖୋଲ।
ମା, ମା, କବାଟ ଖୋଲ। ମା, ମା, କବାଟ ଖୋଲ। ମା, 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 କବାଟ ଖୋଲ।
ମା, କବାଟ ଖୋଲ। ମା, ମା।
ଜେଜେମା, ଜେଜେମା, ପ୍ଲିଜ କବାଟ ଖୋଲି ଦିଅ ଜେଜେମା।
ମା ଚମତ୍କାର ଭାବରେ କବାଟ ବନ୍ଦ କରିଦେଲେ। ଏବେ କଣ ହବ? ମା, ମା, କବାଟ ଖୋଲ ମା।
ହେ ଦେବୀ ମା, ମତେ ଲାଗୁଛି ମା ବୋଧେ ଭିତରେ କିଛି ଭୁଲ କାମ କରିଦେବେ। ହେ ରତ୍ନମଣି, ଏବେ ପୁରା ପରିବାରର ଦାୟିତ୍ୱ ଆମକୁ ନେବାକୁ ପଡିବ।
ମାଧବୀ, ଏ ସମୟରେ ତମେ ଚମତ୍କାର ଭାବରେ ଏମିତି କଥା ଭାବନି ପ୍ଲିଜ। ମା, ମା, କବାଟ ଖୋଲ। ମା, ମା, କବାଟ ଖୋଲ। ମା, ମୋ କଥା ଶୁଣ। ମା, କବାଟ ଖୋଲ। ମା।
ଜେଜେମା, ଏ କଣ ହଉଛି? କବାଟ କାହିଁକି ବନ୍ଦ କରୁଛ? ଜେଜେମା, କବାଟ ଖୋଲ।
ମା, ପ୍ଲିଜ କବାଟ ଖୋଲ। ମା, ମା, କବାଟ ଖୋଲ।
ଜେଜେମା, ଜେଜେମା, ପ୍ଲିଜ କବାଟ ଖୋଲ ଜେଜେମା। ଜେଜେମା, ତମେ କଣ କରୁଛ? ପ୍ଲିଜ କବାଟ ଖୋଲି ଦିଅ ନା ପ୍ଲିଜ।
ମା, ଚମତ୍କାର ଭାବରେ ଏମିତି କବାଟ ବନ୍ଦ କରନି ମା, ପ୍ଲିଜ। ମା, କବାଟ ଖୋଲ। ମା, ପ୍ଲିଜ କବାଟ ଖୋଲ। ମା, ମା।
ଜେଜେମା, କବାଟ ଖୋଲ ପ୍ଲିଜ।
ଜେଜେମା ପ୍ଲିଜ, ଜେଜେମା ପ୍ଲିଜ, ଆପଣଙ୍କୁ ମୋର ଜେଜେମା ପ୍ଲିଜ ଡୋର ଖୋଲନ୍ତୁ ପ୍ଲିଜ ଜେଜେମା।
ମା, ପ୍ଲିଜ ମା, ଆମ କଥା ଟିକେ ଶୁଣ ମା। ମା, ପ୍ଲିଜ, ତମେ ସେମିତି କିଛି କରନି ମା।
ହେ ଦେବୀ ମା, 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 ଆପଣ ଏ କଣ କହୁଛନ୍ତି? ମା, ଆପଣ ତଳକୁ ଚାଲି ଆସନ୍ତୁ ମା, ପ୍ଲିଜ। ଜେଜେମା, ପ୍ଲିଜ ସେମିତି କରନି। ଜେଜେମା, ଫେରି ଆସ। ଜେଜେମା, ଏମିତି ଭୁଲ କରନି ତମେ, ପ୍ଲିଜ ଆମ କଥା ଶୁଣ ଜେଜେମା, ପ୍ଲିଜ।
ଚାଲ ଚାଲ, କବାଟ ବନ୍ଦ, ଚାଲ ଚାଲ।
ଜେଜେମା, ପ୍ଲିଜ ଏମିତି କରନି ଜେଜେମା। ମତେ ଜେଜେମାକୁ ଅଟକେଇବାକୁ ହବ, ମତେ ହିଁ କିଛି କରିବାକୁ ହବ। କେମିତି ଜେଜେମାକୁ ଅଟକେଇବି? ମତେ ହିଁ କିଛି କରିବାକୁ ହବ ଜେଜେମା।
ମା, ମା, ଏମିତି ଭୁଲ କରନ୍ତୁନି ପ୍ଲିଜ। ମା, ଆପଣଙ୍କୁ ହାତ ଯୋଡୁଛି ମା, ଏମିତି ଭୁଲ କରନ୍ତୁନି ଆପଣ।
ନାଇଁ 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 ନାଇଁ।
ଜେଜେମା, ପ୍ଲିଜ ଆମ କଥା ଟିକେ ଶୁଣ, ସେମିତି ଭୁଲ କାମ କିଛି ବି କରନି ପ୍ଲିଜ।
ମୁଁ ଯୋଉ ଭୁଲ କରିଛି, ମତେ ତାର ଦଣ୍ଡ ମିଳିବା ଦରକାର। ହଁ, ମୁଁ ଯୋଉ ଭୁଲ କରିଛି ମତେ ଦଣ୍ଡ ମିଳିବା ଦରକାର। ମୁଁ ସେ ଝିଅକୁ ସିଆ ବୋଲି ଭାବିଥିଲି, ଯୋଉଥିପାଇଁ ମୁଁ ମୋ ବୋଉକୁ କଷ୍ଟ ଦେଇ ଆସୁଥିଲି, ଯୋଉଥିପାଇଁ ମୁଁ ମୋ ବୋଉର ମୁହଁକୁ ଦିନେ ବି ଅନେଇନି। ହେଲେ ଆଜି ସେ ଝିଅ ମୋ ପରିବାରକୁ ନଷ୍ଟ କରିଦେଇଛି। ଆଜି ସେ ଝିଅ ମୋ ସଂସାରର ଅସମ୍ମାନ କରୁଛି। ମୋ ପରିବାରର ହସ ଖୁସି ସବୁ ଛଡ଼େଇ ନେଇଛି। ଆଉ ଏଥିପାଇଁ କେବଳ ମୁଁ ଦାୟୀ। ମୁଁ ତେଣୁ ମୁଁ ମୋ ଜୀବନ ଶେଷ କରିଦେବାକୁ ଚାହେଁ। ମୁଁ ଶେଷ ହେଇଗଲେ ଇଏ କାହାଣୀର ବି ଶେଷ ହେଇଯିବ। ତମମାନଙ୍କୁ ଆଉ କଷ୍ଟ ମିଳିବନି।
ନାଇଁ ମା, ନାଇଁ ମା, ତମେ ସେମିତି କହନି। ନାଇଁ ମା, ସେମିତି କହନି ପ୍ଲିଜ ମା। ମା, ମୋ କଥା ଟିକେ ଶୁଣ ପ୍ଲିଜ। ମା, ମୋ କଥା ଟିକେ ଶୁଣ ପ୍ଲିଜ। ମା, ମା।
ବିଚାରୀ ଚିକି ସବୁ ସତ ଜାଣିଥିଲା, କିନ୍ତୁ ଚୁପ୍ ଥିଲା, କେବଳ ମୋରି ମୂର୍ଖାମି ପାଇଁ, କାହିଁକିନା ତା ସତକୁ ମୁଁ ବିଶ୍ୱାସ କରୁନଥାନ୍ତି। ସତ ଜାଣିକି ବି ସିଏ କଷ୍ଟ ପାଉଥିଲା। ଆଉ ଆଜି ସମସ୍ତଙ୍କ ଆଗରେ ସତ ଖୋଲିଲା ପରେ ବି ସିଏ କଷ୍ଟ ପାଉଛି। ମୋରି ପାଇଁ ପୁରା ପରିବାର କାନ୍ଦୁଛି, ମୋରି ପାଇଁ ଚିକି କାନ୍ଦୁଛି। ଦେବୀ ମା, ଦେବୀ ମା, ମତେ କ୍ଷମା କରିଦବ। ଏ ଜୀବନରେ ମୁଁ ବହୁତ ପାପ କରିଦେଲି, ବହୁତ ପାପ କରିଦେଲି। ଆରେ ସେ ରୁଇ ମୋ ଆଗରେ ବେମାର ହବାର ନାଟକ କରୁଥିଲା। ମୋ ଆଖି ଆଗରେ ସତ ଥାଇକି ବି ମୁଁ ଦେଖିପାରିଲିନି। ମୁଁ ଅନ୍ଧ ଥିଲି, ମୁଁ ଅନ୍ଧ ଥିଲି। ସମସ୍ତେ ମତେ ଚେଷ୍ଟା କରିଥିଲେ ସତ ଦେଖେଇବା ପାଇଁ, କିନ୍ତୁ ମୁଁ ପାଗଳି ଥିଲି। ମୁଁ ପାଗଳି, ସତ ଦେଖିପାରିଲିନି, ଯୋଉଥିପାଇଁ କଷ୍ଟ ପାଉଛି। ମୁଁ କାହାରି କଥା ଶୁଣିଲିନି, ମୋ ପିଲାମାନଙ୍କ କଥା ଶୁଣିଲିନି, ଚିକି କଥା ଶୁଣିଲିନି, ଏମିତିକି ମୋ ସ୍ୱାମୀଙ୍କ କଥା ବି ଶୁଣିଲିନି। ଶୁଣ, ତମେ ଯୋଉଠି ବି ଅଛ, ମୋର ଏ ଭୁଲ ପାଇକି ମତେ କ୍ଷମା କରିଦବ, ମତେ କ୍ଷମା କରିଦବ, ତମ କାମିନୀକୁ କ୍ଷମା କରିଦବ। ଝିଅ କଣ ଛାଡ଼ିକି ଚାଲି ଯାଇଥିଲା ଯେ ମୋ ନାତୁଣୀ ପ୍ରେମରେ ଅନ୍ଧ ହେଇଗଲି। ଆଜି ମୁଁ ତାର ପ୍ରାୟଶ୍ଚିତ କରିବି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ମୋ ପରିବାର, ମୋ ଛୁଆ ତାକୁ ନିଜ ଘରେ ଚାକର ଚାକରାଣୀ ହେଇକି କାମ କରିବେ, ଅପମାନିତ ହେବେ, କଷ୍ଟ ସହିବେ। ମୁଁ ସହିପାରିବିନି, ମୁଁ ସହିପାରିବିନି। ଶୁଣ, ମୁଁ ଜିଇଥାଉ ତ ତମମାନଙ୍କୁ ମରିବାକୁ ଦେବିନି କି ତମମାନଙ୍କ କଷ୍ଟ ମୁଁ ଦେଖିପାରିବିନି। ମୁଁ ମରିଗଲେ ତମମାନଙ୍କୁ ଆଉ କଷ୍ଟ ହବନି, ସେଇଥିପାଇଁ ମୁଁ ଏ ଦୁନିଆରେ ଯାଉଛି।
ମା, ଏମିତି ଭୁଲ କରନ୍ତୁନି ମା, ଆମ କଥା ଟିକେ ଶୁଣନ୍ତୁ ମା। ନା ଜେଜେମା, ପ୍ଲିଜ ଏମିତି କରନି। ଜେଜେମା ପ୍ଲିଜ, ଜେଜେମା ପ୍ଲିଜ, ଆମ କଥା ଟିକେ ଶୁଣ। ସେମିତି ଭୁଲ କାମ କିଛି ବି କରନି ପ୍ଲିଜ।
ମା, ଆପଣ ଶୁଣୁନାହାନ୍ତି କାହିଁକି? କବାଟ ଖୋଲ।
ପ୍ଲିଜ ମା, ପ୍ଲିଜ।
ତମେ ସେମିତି କିଛି କରନି ମା, ମା।
ଜେଜେମା, ଏସବୁ କଣ କହିଯାଉଛନ୍ତି ଆପଣ?
ତମେ ଏଠି ବସିଲେ। ଜେଜେମା, ତୁମେ କଣ ଏସବୁ କହିଯାଉଛ?
ମତେ ଛାଡ଼ିଦିଅ, ମୁଁ ମରିଯିବାକୁ ଚାହେଁ, ଛାଡ଼।
ହୋ ହାଲ୍ଲା କ'ଣ ପାଇଁ ସବୁବେଳେ କେଜାଣି ଏମାନଙ୍କର? କ'ଣ କି ମରିଗଲା ନା କ'ଣ? ଯେତେବେଳେ ଦେଖ ଗୋଟେ ଟ୍ରାଜେଡି ଡ୍ରାମା ଚାଲିଥିବ। ହଁ, ଇରିଟେଟିଂ ଲୋକ ଗୁଡ଼ାକ ଗୁଡ଼ା।
ଜେଜେମା, ଜେଜେମା, ଆପଣ ଠିକ ଅଛନ୍ତି ତ? ଆପଣଙ୍କର କିଛି ହେଇନି ନା?
ମା, ମା, ତମର ଯଦି କିଛି ହେଇଥାନ୍ତା ତାହେଲେ କଣ ହେଇଥାନ୍ତା କହିଲ? ଆମମାନେ କଣ କରିଥାନ୍ତା? ମା, ତମେ ଏମିତି ଛୋଟ ପିଲା ଭଳିଆ କାଇଁ ହଉଛ?
ଯେତେବେଳେ ତମ ଦିଲ୍ଲୀପ କୁମାର ଆସିକି ପଚାରିବେ ଯେ ମୋ ହିରୋଇନ କୁଆଡ଼େ ଗଲା, ସେତେବେଳେ ଆମେ ସମସ୍ତେ କି ଜବାବ ଦେବୁ ଜେଜେମା? କହିବେ ମୋ ହିରୋଇନ ତମମାନେ ଯତ୍ନ ରଖିପାରିଲନି। କି ଜବାବ ଦେବୁ ଆମେ? ତମେ କଣ ଆମ ସମସ୍ତଙ୍କୁ ଏମିତି ଦଣ୍ଡ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମା, ଆମ ପରିବାରକୁ ଯେତେବେଳେ ଏମିତି ଗୋଟେ ବିପଦ ଆସିଛି, ଆମେ ସମସ୍ତେ ମିଶିକି ତାକୁ ସାମ୍ନା କରିବା ଦରକାର। ଆପଣ ଏକା ଏକା ନିଜ ଜୀବନକୁ ନଷ୍ଟ କରିଦେବା କଥା କେମିତି ଭାବି ପାରିଲେ ମା? ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆପଣ ଏକା ଏମିତି କରିବାଟା ଠିକ ନୁହେଁ ମା।
ମା, ଅଗସ୍ତି ପରିବାର କହିଲେ ତମକୁ ବୁଝାଏ, ଆଉ ତମେ
ସେଇଥିପାଇଁ ତ ମୁଁ ମରିଯିବାକୁ ଚାହୁଁଛି। ମୋ ପାପର ଦଣ୍ଡ ତମ ସମସ୍ତଙ୍କୁ ମିଳୁଛି। ଯଦି ମୁଁ ମରିଯାଏ ନା, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ କାହାକୁ କଷ୍ଟ ହବନି। ମୁଁ କେମିତି ତା ସାଙ୍ଗରେ ରହିବି? କେମିତି? ସାରା ଜୀବନ ମୁଁ ଜାନକୀର ଛାଇକୁ ଖୋଜିବାକୁ ଚେଷ୍ଟା କରିଛି। ସେଥିପାଇଁ ମୁଁ ତମ ସମସ୍ତଙ୍କୁ ଧୋକା ଦେଇଛି। କଣ କରିପାରିବି ମୁଁ? କଣ କରିପାରିବି? ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ସେ ଝିଅ ମୋ ବିଶ୍ୱାସ ଆଉ ମୋ ଭଲ।
ଜେଜେମା, ଯଦି ମୁଁ ତମକୁ ସିଆ ସହିତ ଦେଖା କରେଇଦିଏ ତାହେଲେ?
ତୋରି ପାଇଁ, ତୋ ପାଇଁ।